ଆଜ୍ଞା, ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଇଲେକ୍ସନ ଯାଇକି ତ 4ଟା ମାସ ହେଲା, ଦରଦାମ ହିସାବରେ ଯେଉଁ ପ୍ରକାର ବଢ଼ିଛି, ସାଧାରଣ ପରିବାର ଗୋଟେ ଘର ଚଳାଇବାଟା ଏତେ କଷ୍ଟକର। ଲୁଣଠୁ ଆରମ୍ଭ କରି ତେଲ, ଗୁଡ଼, ଘିଅ, ଚାଉଳ ପର୍ଯ୍ୟନ୍ତ ସବୁ ଜିନିଷ, ପ୍ରତ୍ୟେକ ଜିନିଷ, କୌଣସି ଜିନିଷର ଦରଦାମ ଉପରେ ଲାଗାମ ନାହିଁ।
ସବୁ ଜିନିଷ, ଆପଣମାନଙ୍କ ଚଳିବାଟା ବହୁତ କଷ୍ଟ।
ଏତେ କଷ୍ଟ କହିଲେ ନ ସରେ। ରୋଜଗାର କରି ତ ଘରେ ଖାଇବାଟା ଛାଡ଼, ପିଲାମାନଙ୍କୁ ମଣିଷ କରିବାଟା ଆଉ ନାହିଁ।
ଶୁଣୁଥିଲେ ଯେଭଳି ଭାବେ ରୋଜଗାର କରି ଖାଇବା, ନିଜର ଘରର ଚୁଲି ଜଳିବାଟା ଏବେ ବହୁତ କଷ୍ଟ।
ବହୁତ କଷ୍ଟ ହେଉଛି।
ଦିନକୁ କେତେ ଏମିତି ଆପଣ?
କ'ଣ ମିଳିବା? କିଛି ନାହିଁ, କିଛି ନାହିଁ। ଟଙ୍କା 100 150 ମିଳିବାଠୁ ଅଧିକ ହେଇଯାଉଛି।
ଟଙ୍କା 100 150 ଦିନକୁ ମିଳୁଛି। ଏଥିରେ ଯୋଉ ଆମେ ଯଦି କହିବା ତାହେଲେ ଡାଲି କିଲୋ ହିଁ ତ 200 ପାଖାପାଖି।
200, ଡାଲି କିଲୋ 200, ଆଳୁ କିଲୋ 40।
ଆଳୁ କିଲୋ 40, ଡାଲି କିଲୋ 200। ଏ ଭିତରେ ସେମାନଙ୍କର ରହିଯାଉଛି ଯୋଉ ଦୈନିକ ଯୋଉ ଆଦାୟ କରୁଛନ୍ତି, ଯୋଉ ଯେତିକି ଟଙ୍କା ସେତିକି କେବଳ ଏଇ ଗ୍ରୋସରୀ କିଣାରେ ହିଁ ସରିଯାଉଛି। ଯଦି କହିବା ତାହେଲେ ବ୍ୟବସାୟୀ ବି ଅଛନ୍ତି, ଆମେ ଆଲୋଚନା କରିବା ଯେ ବଡ଼ ବଜାରରେ ଯେ ହୋଲସେଲ ବ୍ୟବସାୟୀ ରହିଛନ୍ତି ସେମାନେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ବର୍ତ୍ତମାନ ଦର କେମିତି ରହିଛି, କେତେ ବଢିଛି ଏଇ କିଛି ଦିନ ଭିତରେ। ବର୍ତ୍ତମାନ ତେଲ ଦର ଯଦି କହିବା ତାହେଲେ ତେଲ ଲୁଣର ସଂସାର ଆମେ କହୁଛେ, ତେଲ ଦର କେମିତି ରହିଛି?
ଆଜ୍ଞା, ତେଲ ତ ମୁଖ୍ୟତଃ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଦର ବୃଦ୍ଧି ବୋଲି ମୁଁ କହିବି। କାହିଁକି 20 22.5%ର ଡ୍ୟୁଟି ଯେଉଁ ଇମ୍ପୋର୍ଟ ଡ୍ୟୁଟି ଲାଗୁ ହେଲା, ତାଦ୍ୱାରା ଆପଣଙ୍କର ପାମୋଲିନ୍ ବଢ଼ିଲା, ସନଫ୍ଲାୱାର ବଢ଼ିଲା, ସବୁ ଜିନିଷ ଯେତିକି ଇମ୍ପୋର୍ଟ ହେଇକିରି ଆସୁଛି ଆମ ନିର୍ଭରଶୀଳ। ବର୍ତ୍ତମାନ ଯେହେତୁ ଏଇଟା ଆପଣଙ୍କର ସରକାର ଜାଣିଛନ୍ତି ଯେ ୟାକୁ ବଢ଼ିବାକୁ ପଡ଼ିବ, ବଢ଼ିବ।
କେତେ ବଢିଛି, କେତେ ବର୍ତ୍ତମାନ ରେଟ୍ ହେଇଛି, କେତେ ଦିନ ପୂର୍ବରୁ?
ପ୍ରାୟ ଆଜ୍ଞା ଲିଟର ପିଛା 5 ଟଙ୍କା 6 ଟଙ୍କା ବଢ଼ିଗଲା।
ଲିଟର ପିଛା 5 ଟଙ୍କା ଆପଣଙ୍କର ହୋଲସେଲରେ ଯେତେବେଳେ ଗ୍ରାହକ ଟିକେ କିଣୁ।
ଶୁଣନ୍ତୁ, ଡ୍ୟୁଟି ବଢ଼ିଲା ପ୍ଲସ୍ ଆନୁଷଙ୍ଗିକ ଭାବେ ଯୋଉ
ଡାଲି ବି ଆପଣ ରଖିଛନ୍ତି, ଆମେ ଦେଖିଲୁ। ହରଡ଼ ଡାଲି କେତେ ରହିଛି ବର୍ତ୍ତମାନ?
ଶୁଣନ୍ତୁ ଆଜ୍ଞା, ମୁଁ ହୋଲସେଲ ଦରରେ କହିବି, ହରଡ଼ ଡାଲି ବର୍ତ୍ତମାନ 140ଠୁ 145 ଟଙ୍କା ଅଛି। 145 ଟଙ୍କା ଆମେ ବିକ୍ରି କରୁଛୁ, କିନ୍ତୁ ନିଜେ ଆପଣ ଯାଇକିରି ଦେଖନ୍ତୁ ରିଲାଏନ୍ସ ମାର୍ଟରେ କେତେ ବିକା ହେଉଛି, ଆପଣ ଯାଇକି ନିଜେ ଦେଖନ୍ତୁ ଟାଟାର କ'ଣ ରେଟ୍ ଅଛି, ଆପଣ ଯାଇକି ନିଜେ ଦେଖନ୍ତୁ ପାତାଞ୍ଜଳିର କ'ଣ ରେଟ୍ ଅଛି। ତା ତୁଳନାରେ 100 ଟଙ୍କା କମରେ ବଜାରରେ ବିକ୍ରି ହେଉଛି। ଖାଲି କ'ଣ କେବଳ ବ୍ରାଣ୍ଡ ନେମ୍ର ଗୁଡୱିଲ୍ରେ ଲୋକଙ୍କୁ ଏକ୍ସପ୍ଲଏଟ୍ କରାଯାଉଛି। ମୁଁ କହୁଛି ଆଜ୍ଞା, ଏବେ ଆଳୁ ହଉ, ପିଆଜ ହଉ, ତେଲ ହଉ, ଏ ସବୁ ଦ୍ୱାରା ଯେଉଁ ରାଜନୀତି କରାଯାଉଛି, ୟା ଦ୍ୱାରା କେବଳ ଖାଉଟି କ୍ଷତିଗ୍ରସ୍ତ ହେଉଛି।
ନିହାତି ଭାବେ କ୍ଷତି। ଏ ଯୋଉ କେତେ ଦିନ ଭିତରେ ଆମେ ଯଦି ଦେଖିବା, ପାଖାପାଖି 10-15 ଦିନ ଭିତରେ ଅହେତୁକ ଦର ବୃଦ୍ଧି ହେଇଯାଇଛି।
ଅହେତୁକ ଦର ବୃଦ୍ଧି ହେଇଛି। ମୁଁ ତ କହୁଛି ଏଇଟା ଜାଣିକି ଛୋଡ଼ିକିରି ବଢ଼ା ହେଇଛି।
ମନୁଷ୍ୟକୃତ ବୋଲି ଆମେ କହିବା?
କାହିଁକି କହିପାରିବାନି? କହିପାରିବା, ମଣିଷର ତ ସମସ୍ତେ ଆସୁଛେ।